ଆଜି ଆମେ ଏକ ଏମିତି ଅବିଶ୍ୱସନୀୟ କାହାଣୀ ଭିତରକୁ ଯିବା, ଯାହା ବାସ୍ତବତା ଆଉ ଚମତ୍କାର ଭିତରେ ଥିବା ସୀମାକୁ ବି ପାର କରିଦିଏ। ଏ କାହାଣୀ ଶୁଣିଲେ ଲାଗିବ ଯେମିତି କୌଣସି ପୁରୁଣା କାଳର କଥା, କିନ୍ତୁ ଏହା ଦେଖାଏ ଯେ ବିଶ୍ୱାସର ଶକ୍ତି କେତେ ହୋଇପାରେ। ତେବେ କାହାଣୀ ଆରମ୍ଭ କରିବା ଆଗରୁ ଗୋଟେ ମିନିଟ୍ ପାଇଁ ଭାବିବା ତ, ସତରେ କ'ଣ ଏମିତି ହୋଇପାରେ? କ'ଣ ସତ୍ୟ ଭକ୍ତିର ଶକ୍ତି ଏତେ ବେଶୀ ଯେ ତାହା ଅସମ୍ଭବକୁ ବି ସମ୍ଭବ କରିଦେଇପାରେ? ଚାଲନ୍ତୁ, ଏ କାହାଣୀ ଭିତରେ ଏହାର ଉତ୍ତର ଖୋଜିବା।
ଆସନ୍ତୁ ଆରମ୍ଭ କରିବା ଭକ୍ତିର ସନ୍ଧାନ। ଆଉ ଆମ କାହାଣୀର ମୁଖ୍ୟ ଚରିତ୍ର ହେଉଛନ୍ତି ଦାମୋଦର ଦାସ। ତାଙ୍କର ଯାତ୍ରା ଆରମ୍ଭ ହେଉଛି ଏକ ଗଭୀର ଖୋଜରୁ, ଯାହା ତାଙ୍କୁ ଏକ ଅସାଧାରଣ ରାସ୍ତାରେ ନେଇଯିବ।
କଥାଟା ହେଉଛି ଜବଲପୁର ପାଖରେ ଥିବା ଗଳା ଗାଁର। ସେଠି ଦୁଇ ଜଣ ଭାରି ଭଲ ସାଙ୍ଗ ରହୁଥିଲେ। ଜଣେ ହେଲେ ଦାମୋଦର ଦାସ ଆଉ ଆର ଜଣକ ଚତୁର୍ଭୁଜି ଦାସ। ଦୁହେଁ ଏକାଠି ଏକ ଆଧ୍ୟାତ୍ମିକ ଖୋଜରେ ବାହାରିବାକୁ ଯାଉଥିଲେ। ଆଉ ଦିନକର କଥା, ତାଙ୍କ ଗାଁକୁ କିଛି ସାଧୁସନ୍ଥ ଆସିଲେ। ସେମାନେ ଏକ ସତସଙ୍ଗ କଲେ ଆଉ ସେଠି ବୃନ୍ଦାବନର ଦିବ୍ୟ ପ୍ରେମର କଥା କହିଲେ। ଆଉ ଜାଣିଛନ୍ତି, ସେମାନେ ସେହି ପ୍ରେମର ଉତ୍ସ ଶ୍ରୀ ହିତ ହରିବଂଶ ମହାପ୍ରଭୁଙ୍କ କଥା ବି କହିଲେ। ବାସ୍, ଏତିକି ଶୁଣିବା ମାତ୍ରେ ଦାମୋଦର ଆଉ ଚତୁର୍ଭୁଜଙ୍କ ମନରେ ଯେମିତି ଗୋଟେ ନୂଆ ଆଲୋକ ଜଳି ଉଠିଲା। ଲାଗିଲା ଯେମିତି ସେମାନେ ନିଜର ଗୁରୁଙ୍କୁ ଖୋଜି ପାଇଗଲେ। ଆଗକୁ ଦେଖିବା ସୁଯୋଗ ଓ ବିଳମ୍ବ। ଦେଖନ୍ତୁ, ସେମାନେ ତ ସାଙ୍ଗେ ସାଙ୍ଗେ ବୃନ୍ଦାବନ ଯିବାକୁ ମନସ୍ଥିର କରିଦେଲେ, କିନ୍ତୁ କ'ଣ ହେଲା ନା, ଭାଗ୍ୟରେ ଆଉ କିଛି ଲେଖାଥିଲା। ଏମିତି ଏକ ବିଳମ୍ବ ହେଲା ଯାହା ସବୁକିଛି ବଦଳେଇ ଦେଲା।
ସେ ଦୁଇ ସାଙ୍ଗ ସେଦିନ ହିଁ ପକ୍କା କଲେ ଯେ ବୃନ୍ଦାବନ ଯିବେ, କିନ୍ତୁ ଘରର ଦାୟିତ୍ୱ, ସଂସାରର କାମ ଏସବୁ ଭିତରେ ସେମାନେ ଅଟକିଗଲେ। ଦିନ ପରେ ଦିନ ଗଢ଼ି ଚାଲିଲା। ଜାଣିଛନ୍ତି, ପୂରା 3 ମାସ ବିତିଗଲା। ଆଉ ଠିକ୍ ସେତେବେଳେ ସେହି ସାଧୁମାନେ ପୁଣି ଥରେ ଗାଁକୁ ଫେରିଲେ। ହେଲେ ଏଥର ତାଙ୍କ ସାଙ୍ଗରେ କୌଣସି ଭଲ ଖବର ନଥିଲା, ଥିଲା ଏକ ଦୁଃଖଦ ଖବର।
ଖବରଟା ଥିଲା ଅତ୍ୟନ୍ତ ଦୁଃଖଦ। ସାଧୁମାନେ କହିଲେ ଯେ ସେମାନଙ୍କର ପ୍ରିୟ ଗୁରୁ ଶ୍ରୀ ହିତ ହରିବଂଶ ମହାପ୍ରଭୁ ଆଉ ଏ ଦୁନିଆରେ ନାହାନ୍ତି। ସେ ତାଙ୍କର ଦିବ୍ୟ ଲୀଳାରେ ସାମିଲ ହୋଇସାରିଛନ୍ତି। ଭାବିଲେ ଟିକେ, ଯେଉଁ ସୁଯୋଗ ପାଇଁ ସେମାନେ ଏତେ ଦିନ ଅପେକ୍ଷା କରିଥିଲେ, ତାହା ଯେମିତି ସବୁଦିନ ପାଇଁ ହାତରୁ ଖସିଗଲା। ଏବେ ଆସିଲା ଅଟଳ ପ୍ରତିଜ୍ଞାର ପାଳି। ଦେଖନ୍ତୁ, ଏମିତି ନିରାଶାର ସମୟରେ ହିଁ ତ ପ୍ରକୃତ ବିଶ୍ୱାସର ପରୀକ୍ଷା ହୁଏ। ଆଉ ଠିକ୍ ଏଇଠୁ ହିଁ ଦୁଇ ସାଙ୍ଗଙ୍କ ରାସ୍ତା ଅଲଗା ହୋଇଗଲା। କାହାଣୀ ଏମିତି ଗୋଟେ ମୋଡ଼ ନେଲା ଯାହା କେହି କେବେ ଭାବିନଥିଲେ।
ସାଧୁମାନେ ତ ଏକ ସିଧାସଳଖ ରାସ୍ତା ଦେଖାଇଲେ। ସେମାନେ କହିଲେ, ଦେଖ, ମହାପ୍ରଭୁ ତ ନାହାନ୍ତି, କିନ୍ତୁ ତାଙ୍କ ପୁଅ ଶିବନଚନ୍ଦ୍ରଜୀ ତ ତାଙ୍କ ଜାଗାରେ ଅଛନ୍ତି, ତାଙ୍କଠାରୁ ଦୀକ୍ଷା ନେଇଯାଅ। ଏହା ତ ପୁରା ଯୁକ୍ତିଯୁକ୍ତ କଥା ଥିଲା, ନୁହେଁ କି? କିନ୍ତୁ ପ୍ରଶ୍ନ ହେଉଛି, କ'ଣ ଦୁଇ ସାଙ୍ଗ ଏଥିରେ ରାଜି ହେବେ?
ଆଉ ଏଇଠି ଦୁଇ ସାଙ୍ଗ ଦୁଇଟି ଅଲଗା ରାସ୍ତା ବାଛିନେଲେ। ଚତୁର୍ଭୁଜ ଦାସ ବ୍ୟବହାରିକ କଥା ମାନିଲେ। ସେ ଗୁରୁଙ୍କ ପୁଅଙ୍କଠାରୁ ଦୀକ୍ଷା ନେବାକୁ ବୃନ୍ଦାବନ ବାହାରି ପଡ଼ିଲେ। କିନ୍ତୁ ଦାମୋଦର ଦାସ, ସେ ଯେଉଁ ରାସ୍ତା ବାଛିଲେ ତାହା କଳ୍ପନା ବାହାରେ ଥିଲା। ସେ କହିଲେ, ନା, ମୁଁ ଦୀକ୍ଷା ନେବି ତ କେବଳ ମୋ ଗୁରୁଙ୍କଠାରୁ ହିଁ ନେବି, ଆଉ ଯଦି ଦରକାର ପଡ଼େ ତେବେ ମୁଁ ନିଜେ ତାଙ୍କୁ ପ୍ରକଟ କରାଇବି।
ତାଙ୍କର ଯୁକ୍ତି ଶୁଣିବେ। ସେ କହିଲେ, ଆରେ, ମୁଁ ତ ଶୁଣିଛି ଭକ୍ତର ଡାକରେ ଭଗବାନ ବି ଚାଲି ଆସନ୍ତି। ତାହେଲେ କ'ଣ ଜଣେ ଶିଷ୍ୟର ଭକ୍ତିରେ ଏତେ ଶକ୍ତି ନାହିଁ ଯେ ସେ ନିଜ ଗୁରୁଙ୍କୁ ପ୍ରକଟ କରାଇ ପାରିବ? ଏହି ଗୋଟିଏ କଥାରୁ ହିଁ ତାଙ୍କର ଅଟଳ ବିଶ୍ୱାସର ଗଭୀରତା ଜଣାପଡ଼ୁଥିଲା।
ଏବେ ଦେଖିବା ଭକ୍ତିର ଚମତ୍କାର। ନିଜ କଥାକୁ ସତ୍ୟ କରିବା ପାଇଁ ଦାମୋଦର ଦାସ ଏକ ଏମିତି କଠୋର ତପସ୍ୟା ଆରମ୍ଭ କଲେ, ଯାହା ଥିଲା ତାଙ୍କ ଭକ୍ତିର ଅଗ୍ନିପରୀକ୍ଷା। ଆଉ ତାର ଫଳ ଯାହା ହେଲା, ତାହା ଇତିହାସରେ ସବୁଦିନ ପାଇଁ ଲେଖା ହୋଇ ରହିଗଲା।
ସେ କ'ଣ କଲେ ଜାଣିଛନ୍ତି? ସିଧା 7 ଦିନର ଅନଶନ ବ୍ରତ ଆରମ୍ଭ କରିଦେଲେ। ପ୍ରତିଜ୍ଞା କଲେ ଯେ ଯେ ପର୍ଯ୍ୟନ୍ତ ତାଙ୍କ ଗୁରୁ ଆସିନାହାନ୍ତି, ସେ ପାଣି ଟୋପେ ବି ପିଇବେ ନାହିଁ। ତାଙ୍କର ସବୁ ଧ୍ୟାନ, ସବୁ ଚେତନା କେବଳ ଗୋଟିଏ ହିଁ ଡାକରେ ଲାଗି ରହିଥିଲା, ଏକ ନିରନ୍ତର ଆକୁଳ ପୁକାର।
ଆଉ ସେ ନାଁ ଥିଲା ଶ୍ରୀ ହିତ ହରିବଂଶ ଜୀ। କେବଳ ଏହି ଗୋଟିଏ ନାଁ ହିଁ ସେ ଜପି ଚାଲିଥିଲେ। ଆଖିରୁ ଲୁହ ଧାର ଧାର ହୋଇ ବହିଯାଉଥାଏ, ଆଉ ହୃଦୟ ଭିତରେ କେବଳ ଗୋଟିଏ ହିଁ ପ୍ରାର୍ଥନା।
ସଂକଳ୍ପ ତ ଥିଲା ପୂରା 7 ଦିନର, କିନ୍ତୁ ତାଙ୍କ ଭକ୍ତିରେ ଏତେ ଶକ୍ତି ଥିଲା, ଏତେ ଆକୁଳତା ଥିଲା ଯେ ସ୍ୱୟଂ ଭାଗ୍ୟକୁ ବି ହାର ମାନିବାକୁ ପଡ଼ିଲା। ଆଉ ଚମତ୍କାର ଘଟିଲା ମାତ୍ର 3 ଦିନରେ।
ହଁ, ଠିକ୍ ଶୁଣିଲେ, ତୃତୀୟ ଦିନରେ ଯାହା ଅସମ୍ଭବ ଥିଲା ତାହା ସମ୍ଭବ ହୋଇଗଲା। ସ୍ୱୟଂ ଶ୍ରୀ ହିତହରିବଂଶ ମହାପ୍ରଭୁ ତାଙ୍କ ସାମ୍ନାରେ ଆସି ଠିଆ ହେଲେ।
ଭାବିପାରୁଛନ୍ତି, ଯେଉଁ ଗୁରୁ ଏ ଦୁନିଆ ଛାଡ଼ି ଚାଲିଯାଇଥିଲେ, ସେ କେବଳ ନିଜ ଶିଷ୍ୟର ଡାକ ଶୁଣି ଫେରି ଆସିଲେ। ଆଉ ଖାଲି ସେତିକି ନୁହେଁ, ମହାପ୍ରଭୁ ନିଜ ହାତରେ ଦାମୋଦର ଦାସଙ୍କୁ ଦୀକ୍ଷା ଦେଲେ, ତାଙ୍କୁ ପବିତ୍ର ହିତ 84 ଗ୍ରନ୍ଥ ଦେଲେ, ଆଉ ତାଙ୍କୁ ଏକ ନୂଆ ନାଁ ବି ଦେଲେ, ସେବକ ଜୀ। ଏହା ସହିତ ଦିବ୍ୟ ପ୍ରେମର ବାର୍ତ୍ତା ସବୁଆଡ଼େ ପହଞ୍ଚାଇବାର ଦାୟିତ୍ୱ ମଧ୍ୟ ଦେଲେ।
ଆଚ୍ଛା, କାହାଣୀ ଏଇଠି ସରିନି। ଏବେ ଆସିଲା ବୃନ୍ଦାବନର ଲୀଳା। ଏବେ ତ ଦାମୋଦର ଦାସ ସେବକଜୀ ହୋଇସାରିଥିଲେ, ଆଉ ତାଙ୍କର ଯାତ୍ରା ଆରମ୍ଭ ହେଲା ସେହି ପବିତ୍ର ଭୂମି ବୃନ୍ଦାବନ ଆଡ଼କୁ।
ବୃନ୍ଦାବନରୁ ଶ୍ରୀ ବନଚନ୍ଦ୍ରଜୀ ତାଙ୍କୁ ବହୁତ ସମ୍ମାନର ସହ ଡାକିଲେ। କିନ୍ତୁ ସେବକଜୀ, ତାଙ୍କୁ ତ ସମ୍ମାନ ଦରକାର ନଥିଲା, ତାଙ୍କୁ ଦରକାର ଥିଲା ସମର୍ପଣ। ସେ ଚାହୁଁନଥିଲେ କେହି ତାଙ୍କୁ ପ୍ରଶଂସା କରୁ। ତେଣୁ ସେ କ'ଣ କଲେ? ନିଜର ପରିଚୟ ପୂରା ବଦଳାଇ ଦେଲେ, ମୁଣ୍ଡ ଲଣ୍ଡା କଲେ, ଦେହସାରା ଧୂଳି ବୋଳି ହେଲେ, ଆଉ ଜଣେ ସାଧାରଣ ଫକୀର ବେଶରେ ବୃନ୍ଦାବନରେ ପଶିଲେ। କିନ୍ତୁ ସେ ମଣିଷଙ୍କଠାରୁ ତ ଲୁଚିଗଲେ, ହେଲେ ସ୍ୱୟଂ ଭଗବାନଙ୍କଠାରୁ କେମିତି ଲୁଚିବେ? ମନ୍ଦିରରେ ସ୍ୱୟଂ ଶ୍ରୀ ରାଧାବଲ୍ଲଭ ଲାଲଜୀ କେବଳ ଟିକେ ବେଙ୍କେଇକି ଚାହିଁଦେଲେ, ଆଉ ବସ୍, ସେହି ଗୋଟିଏ ଇଶାରାରେ ହିଁ ବନଚନ୍ଦ୍ରଜୀ ସବୁ ଜାଣିଗଲେ। ସତକଥା ତ, ସତ ଭକ୍ତି କେବେ ଲୁଚି ରହେ ନା।
ଆଉ ତାପରେ ଯେଉଁ ସମ୍ମାନରୁ ସେ ଦୂରେଇ ରହିବାକୁ ଚାହୁଁଥିଲେ, ସେହି ସମ୍ମାନ ହିଁ ତାଙ୍କୁ ମିଳିଲା। ତାଙ୍କର ଆସିବା ଖୁସିରେ ପୂରା ବୃନ୍ଦାବନରେ ଗୋଟେ ବଡ଼ ଉତ୍ସବ ପାଳନ କରାଗଲା।
ବୃନ୍ଦାବନରେ ବେଶୀ ଦିନ ନୁହେଁ, ମାତ୍ର କିଛି ଦିନ ରହିଲେ ସେ। ତାପରେ ଦିନେ ସେ ଗୋଟିଏ କୁଞ୍ଜ ଭିତରକୁ ଗଲେ, ଆଉ ଠିକ୍ ନିଜ ଗୁରୁଙ୍କ ପରି ସେ ବି ସେହି ଦିବ୍ୟ ଲୀଳାରେ ସବୁଦିନ ପାଇଁ ଲୀନ ହୋଇଗଲେ। ବାସ୍, ଏଇଠି ତାଙ୍କର ଯାତ୍ରା ସମ୍ପୂର୍ଣ୍ଣ ହେଲା।
ତେବେ ଶେଷରେ ଏହି କାହାଣୀ ଆମ ପାଇଁ ଗୋଟିଏ ବଡ଼ ପ୍ରଶ୍ନ ଛାଡ଼ିଦେଇ ଯାଉଛି। ଯେତେବେଳେ ଗୋଟେ ପଟେ ଥାଏ ତର୍କ ଆଉ ଆ ପଟେ ଅଟଳ ବିଶ୍ୱାସ, ସେତେବେଳେ ମଣିଷର ହୃଦୟ କାହା କଥା ଶୁଣେ? ଏହାର ଉତ୍ତର ବୋଧହୁଏ ସମସ୍ତଙ୍କ ପାଇଁ ଅଲଗା ଅଲଗା।